ନମସ୍କାର ଦର୍ଶକ ବନ୍ଧୁ, ମୁଁ ପପୁ ପମ୍ପମ୍। ମୋ ମୟୂରଭଞ୍ଜର ପିଲା ଗୋଟେ, ସେ ଗୋଟେ ବଢ଼ିଆ କାର୍ଟୁନ୍ ଚ୍ୟାନେଲ୍ କରିଛି, ଯେଉଁ ଚ୍ୟାନେଲ୍ର ନାଁ ହେଉଛି ହାପୁ ଡାପୁ। ଆଉ ସେଇ ଚ୍ୟାନେଲ୍ରେ ବଢ଼ିଆ ବଢ଼ିଆ ଛୋଟ ପିଲାଙ୍କ ପାଇଁ କାର୍ଟୁନ୍ ସିନେମା, ଗପ, ଭୂତ ଗପ, ଯାହା ହଜି ଯାଇଥିବା ଗପକୁ ଆଣିକି ସେ କାର୍ଟୁନ୍ ରୂପରେ ପରିବେଷଣ କରୁଛନ୍ତି, ପ୍ରସ୍ତୁତ କରୁଛନ୍ତି। ମୋତେ ବହୁତ ଭଲ ଲାଗୁଛି ସେ କଣ୍ଟେଣ୍ଟ। ଆପଣ ଦେଖନ୍ତୁ ଏବଂ ହାପୁ ଡାପୁ ଚ୍ୟାନେଲ୍ଟିକି ଯଦି ସବସ୍କ୍ରାଇବ୍ କରୁନାହାନ୍ତି, ଆଜି କରନ୍ତୁ ପ୍ଲିଜ୍। ଜୟ ଜଗନ୍ନାଥ।
ଠୁଣୁକା ବାବା କି, ଠୁଣୁକା ବାବା କି।
ଜୟ। ଜୟ।
ମୋର ପ୍ରିୟ ମା ଓ ମାଉସୀ ମାନେ, ଅଜା ଆଈ ମାନେ, ଭାଇ ଭଉଣୀ ମାନେ, ଶଳାଶାଳୀ ମାନେ, ଶାଶୁ ଶ୍ୱଶୁର ମାନେ।
ବାବା, ବାବା, ଆପଣ ପରା ବାହା ହେଇନାହାନ୍ତି? ଆଉ ଆପଣଙ୍କର ଶଳା ଶାଳୀ ଶାଶୁ ଶ୍ୱଶୁର କୋଉଠୁ ଆସିଲେ?
ସରି ସରି ସରି, ମୋ କହିବା କଥା ଆପଣମାନଙ୍କର ଶଳାଶାଳୀ, ଶାଶୁ ଶ୍ୱଶୁର ଇତ୍ୟାଦି ମାନେ। ବାବା ଅମିୟାନନ୍ଦଙ୍କ ଅନ୍ତେ ମୁଁ ଠୁଣୁକା ବାବା ଏ ମଠର ଦାୟିତ୍ୱ ସମ୍ଭାଳିବାକୁ ଆସିଛି। ଠୁଣୁକା ବାବା କି, ଠୁଣୁକା ବାବା କି।
ଜୟ। ଜୟ। ବାବା, ବାବା, ଟିକେ ଦାଢ଼ିକୁ ସମ୍ଭାଳ। ହଁ ବାବା, ନହେଲେ ନକଲି ଦାଢ଼ି ବୋଲି ଜଣା ପଡିଯିବ ଯେ।
ଆରେ ଢାପୁ, ଏଇ ଠୁଣୁକା ବାବାଟା କମେଡି କିଙ୍ଗ ପପୁ ପମ୍ପମର ଠୁଣୁକା ବାବାଟା ଭଳିଆ ଜଣା ପଡୁଛି।
ହଁ ରେ ଆପୁ, ଦେଖୁନୁ ଦେଖୁନୁ, ତା ପାଖରେ ଶିଷ୍ୟ ବଦଳରେ ଶିଷ୍ୟା ମାନେ ବସିଛନ୍ତି।
ହଁ, ମତେ ତ ଲାଗୁଛି ଡୁପ୍ଲିକେଟ ବାବାଟା।
ହଁ ପରା, ତା ଦାଢିରେ ଖସି ପଡୁଥିଲା, ମୁଁ ଦେଖିଲି।
ହାଏ ଚଗଲା, ବାବା ଏଠି ଭାଷଣ ଦେଲା ବେଳେ ତମେ ଗୁଡ଼ା ଏଠି ଖୁପୁରୁ ଖୁପୁରୁ ଖୁସୁରୁ ଖୁସୁରୁ କଣ ହଉଛ ବେ?
ଆଉ କଣ ନା?
ହାଏ ଚଗଲା, ବସ୍, ଚୁପ୍ ହେଇକି ବସ୍, ବାବାଙ୍କ ଭାଷଣ ଶୁଣ।
ଶୁଣ ଭକ୍ତମାନେ, ଆଜିଠୁ ଏ ମଠର ଦାୟିତ୍ୱ ମୋର। ମୁଁ ଆଶା କରିବି ଆପଣମାନେ ମୋତେ ଏ ମଠ ଚଳାଇବା ପାଇଁ ସହଯୋଗ କରିବେ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଠୁଣୁକା ବାବା କି ଠୁଣୁକା ବାବା କି
ଜୟ, ଜୟ। ହଁ, ଆପଣମାନେ ଯେତେବେଳେ ଚାହିଁବେ ଏ ମଠକୁ ଧ୍ୟାନ, ଯୋଗ, ତପ କରିବାକୁ ଆସିପାରିବେ। ଆଉ ମୋର ଗୋଟିଏ ଅନୁରୋଧ, ପୁରୁଷମାନେ ଦିନବେଳା ଆସନ୍ତୁ, ନାରୀମାନେ ସନ୍ଧ୍ୟାବେଳେ ଆସନ୍ତୁ। ମାନେ ମୋର କହିବାର କଥା ଯେ ନାରୀମାନେ ଦିନସାରା କାମରେ ବ୍ୟସ୍ତ ଥିବେ, ସେଥିପାଇଁ ସନ୍ଧ୍ୟାବେଳେ ସେମାନେ ଫ୍ରି ଥିବେ।
ଆରେ ଢାପୁ, ଏଇଟା ପକ୍କା ନୁଙ୍ଗୁଡା ବାବାଟା ରେ।
ହଁ ପରା, ଏମିତି କଣ କହିଲାନି, ସ୍ତ୍ରୀ ଲୋକ ଆଡେ ସନ୍ଧ୍ୟାରେ ଆସନ୍ତୁ।
ଠିକ ଅଛି, ଆମେ ଆକୁ ପାନେ ଦବା ଆଉ।
ଯେମିତି ମଠ ଛାଡିକି ଏକାଥରେ ପଳେଇବ ଆଉ। ଠୁଣୁକା ବାବା କି ଠୁଣୁକା ବାବା କି
ଜୟ, ଜୟ।
କଣ କରିବା, କଣ କରିବା?
ଆରେ ଢାପୁ, କଣ ଭାବୁଛୁ? ସେ ଠୁଣୁକା ବାବାକୁ କେମିତି ପାନେ ଦବା କହିଲୁ?
ଆରେ ମୁଁ ପରା ସେଇ କଥା ବସିକି ଭାବୁଛି।
ହଁ, ଆଇଡିଆ।
କି ଆଇଡିଆ, କି ଆଇଡିଆ, କହ କହ।
ଶୁଣ, ଆମେ ଗୋଟେ ବାଟୁଳି କିଣିବା ଚାଲ।
ଆରେ ସେ ବାଟୁଳିରେ ବାବାକୁ ମାରିବୁ ନା କଣ?
ହେ, ତୋର ତ ସବୁବେଳେ ଅଧିକ କଥା ଆଉ। ଶୁଣୁ।
ଏ ଆପୁ, ମଠ ଆସିଗଲା, ମଠ ଆସିଗଲା।
What? What?
ଠୁଣୁକା ବାବା, ଏଠିକି ଆସିକି ବହୁତ ବଡ ଭୁଲ କରିଛ। 15 ଦିନ ଭିତରେ ଏଇ ଜାଗା ଛାଡିକି ପଳେଇ ଯାଅ, ନହେଲେ ତମ ଅବସ୍ଥା ବହୁତ ଖରାପ ହବ। ଇତି।
ଫୁସ୍କା ବାବା, ବାବା।
ଆରେ, ମୁଁ ତ ଠୁଣୁକା ବାବା, ଏ ଠୁସ୍କା ବାବା ପୁଣି କିଏ?
ବାବା, ସେଇଟା କଣ?
ନାଇଁ ନାଇଁ, ସେ କିଛି ନୁହଁ, ଏ ହଉଛି ବାବାଙ୍କ ପ୍ରସାଦ।
ଆସନ୍ତୁ ଆସନ୍ତୁ ମା ମାନେ, ବସନ୍ତୁ ବସନ୍ତୁ। ବାବା ଏବେ ସନ୍ଧ୍ୟା ଆଳତିରେ ବ୍ୟସ୍ତ ଅଛନ୍ତି, ଟିକେ ବସନ୍ତୁ, ବାବା ଆସୁଛନ୍ତି।
ମା ଭଉଣୀମାନେ, ଆପଣମାନଙ୍କୁ ଏ ଠୁଣୁକା ବାବା ସ୍ୱାଗତ କରୁଛି।
ଠୁଣୁକା ବାବା କି ଠୁଣୁକା ବାବା କି
ଜୟ। ଶୁଣନ୍ତୁ, ଆପଣମାନଙ୍କର ଯାହାର ଯାହା ଅସୁବିଧା ଅଛି ଏଠି ଜଣାଇବେ। ଆମର ଏଠି ମାତା ଓ ଶିଷ୍ୟମାନେ ରାତି ଉଜାଗର ରହି ଚିକିତ୍ସା କରିଦେବେ।
ହଁ, ଶୁଣନ୍ତୁ, ଠୁଣୁକା ବାବାଙ୍କର ଚେରମୂଳି ଔଷଧରେ ବହୁତ ଜ୍ଞାନ।
ଏଁ, ପୁଣି କଣ ଗୋଟେ ଚିଠି ଆସିଲାଣି।
ଏ ଠୁଣୁକା ବାବା, ମଠ ଛାଡିକି ଯିବୁ ନା ଆମେ ଅଲଗା ବ୍ୟବସ୍ଥା କରିବୁ? ତୁ କଣ ସ୍ତ୍ରୀ ଲୋକମାନଙ୍କୁ ରାତିରେ ଡାକୁଛୁ? ଠିକ ଅଛି, ଠିକ ଅଛି, ଆମେ ବି ଏଥର ରାତିରେ ଆସିବୁ, ତୋର ସବୁ ପାର୍ଷଦି ଧରା ପକେଇବୁ। ଇତି ପୁଷ୍ପ ବାବା, ପୁଷ୍ପ ବାବା।
ଆରେ, କିଏ ସେ ମୋ ପଛରେ ପଡିଛି? ମତେ ଟିକେ ଶାନ୍ତିରେ ବାବା ହେବାକୁ ଦଉନି ନା ମିଛରେ ମତେ ଡରଉଛି? ଏ ପ୍ରଭୁ, ଏ ପ୍ରଭୁ। ଆଚ୍ଛା ବାଙ୍ଗିରି ମାତା, ଟିକେ ଚିନ୍ତା କଲ, କିଏ ସେ ଚିଠି ଫୋପାଡୁଛି?
ହଁ ବାବା, ଠିକ 9:30ରୁ 10ଟା ଭିତରେ ଚିଠି ଆସିକି ପହଞ୍ଚୁଛି।
ହଉ, ଠିକ ଅଛି, କାଲି ଟିକେ ଜଗିବା କିଏ ସେ ଚିଠି ଫୋପାଡୁଛି।
ଆରେ ଠାକୁ, ଠୁଣୁକା ବାବା ମଠ ଆସିଗଲା। ଚିଠି ଫିଙ୍ଗ, ଚିଠି ଫିଙ୍ଗ।
ଆରେ ଆପୁ, ଆଜି ଚିଠିଟା ଫିଙ୍ଗିବାନି।
ଆରେ କାହିଁକି ଫିଙ୍ଗୁନୁ?
ଆରେ ବୋକା, ଦେଖୁନୁ ଦେଖୁନୁ, ଏଇ ଠୁଙ୍କା ବାବାର ଚେଲା ଗୁଡା ଜଗିଛନ୍ତି।
ଆରେ ହଁ ବେ, ଠିକ କହିଛୁ, ଆଜି ଦବାନି। ଚାଲ, ଟ୍ୟୁସନରୁ ଫେରିଲା ବେଳେ ସନ୍ଧ୍ୟା ବେଳେ ଦେଇଯିବା।
କିରେ ହାପୁଡାପୁ, ଆଜି ଶୋଇବନି କି? ରାତି ଆସିକି 10ଟା ବାଜିଲାଣି।
ହଁ ମାମା, ଆମେ ଟିକେ ପାଠ କରୁଛୁ।
ତମେ ଶୋଇପଡ, ଆମେ ଆଉ ଅଧଘଣ୍ଟା ପରେ ଶୋଇପଡିବୁ।
କବାଟ ଦେଇକି କମଳ ଘୋଡେଇକି ଶୋଇବ।
ଆରେ ଠାପୁ, ଚାଲ ଯିବା, ସେ ବାବାକୁ ଚିଠି ଦବା, ଚାଲ।
ହଁ ହଁ, ଚାଲ। ହୁଁ ହୁଁ।
ଆରେ ସାବିତ୍ରୀ, ଜାନକୀ, ମନ୍ଦାକିନୀ, ଅହଲ୍ୟା, ଦୌଡ଼ି ଚାଲ ସବୁ ବାହାରକୁ। କିଏ ସେ ଚିଠି ଫିଙ୍ଗୁଛି?
ହଁ ବାବା, ବାହାରେ କିଏ ଠିଆ ହେଇଛନ୍ତି।
ଆରେ ଧରି ଆଣ ତାକୁ, ଠିଆ ହେଇଛନ୍ତି କଣ କହୁଛ?
ଏ ଛୁଆ, ଏ ଛୁଆ, ଚାଲ ଚାଲ।
ନାଇଁ ନାଇଁ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଆରେ ଏ ମୋଟୁ ପତଳୁ, ତମେ ଦିଟା ତାହେଲେ ସବୁଦିନ ଚିଠି ଫୋପାଡୁଛ? ବଦମାସ, ତମକୁ ଦଉଛି ଏବେ ରୁହ।
ନାଇଁ ଆଜ୍ଞା, କି ଚିଠି? ଆମେ କାହିଁ ଆପଣଙ୍କୁ ଚିଠି ଦବୁ?
ହଁ ଆଜ୍ଞା, ଆପଣଙ୍କର କିଏ ଶତ୍ରୁ ଥିବେ, ଦେଖନ୍ତୁ ସେ ଚିଠି ଫିଙ୍ଗୁଥିବେ।
ହେଁ ହେଁ, କଣ କହିଲ, କଣ କହିଲ? ତାହେଲେ ଚିଠି କଥା ତମେ କେମିତି ଜାଣିଲ?
ଏ ଆଉ କଣ ନା, ଆପଣ ପରା ଏବେ କହିଲେ ଚିଠି କଥା।
ଓହୋ, ହରେ କୃଷ୍ଣ ହରେ କୃଷ୍ଣ। ଆଚ୍ଛା ଆଚ୍ଛା, ତମେ ତେବେ ତାହେଲେ ଏତେ ରାତିରେ କାହିଁକି ଏଠିକି ଆସିଥିଲ?
ବାବା, ଆପଣ ପରା ସ୍ତ୍ରୀ ଲୋକମାନଙ୍କୁ ରାତିରେ ଆସିବାକୁ କହିଛନ୍ତି। ଆମ ମାମା ଏଇ ମଠରେ ଅଛନ୍ତି।
ହଁ ବାବା, ଆମ ଦି ଜଣଙ୍କୁ ଛାଡି ଦେଇ ସେ ତ ମଠ ଭିତରେ ବସିଛନ୍ତି ଆଉ।
ଆଉ ଆମେ ତ ଏଠି 3 ଘଣ୍ଟା ହେଲା ଠିଆ ହେଇଛୁ ଆଉ।
ଓହୋ, ଆଚ୍ଛା ଆଚ୍ଛା ଆଚ୍ଛା। ଏଇ ଅହଲ୍ୟା, ଏ ପିଲାଙ୍କୁ କାହିଁକି ଧରି ଆଣିଲ? ଦିଅ ତାକୁ, ଛାଡି ଦିଅ। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ଆରେ ଢାପୁ, ଚାଲୁନୁ, ଆଜି ଚିଠି ଫିଙ୍ଗିବାନି କି?
ହଁ, ଚାଲ ଚାଲ।
ଉଁ, ଉଁ।
ଏ ଠୁଣୁକା ବାବା, ଏଇଟା ଆମର ଶେଷ ଚିଠି। କାଲି ସୁଦ୍ଧା ମଠ ଖାଲି ନ କଲେ କାଲି ସୁଦ୍ଧା ଆମେ ତତେ ଖଲାସ କରିଦବୁ। ତୋ ନକଲି ଦାଢିରେ ନିଆଁ ଲଗେଇଦବୁ। ତୋ କଛା ଟାଣି ଲଙ୍ଗଳା କରିଦବୁ। ତୋ ମାତା ମାନଙ୍କୁ କିଡନାପ କରିକି ନେଇଯିବୁ। ଇତି ଫୁସ୍କା ବାବା।
ଆରେ ଅହଲ୍ୟା, ଉର୍ବଶୀ, ମେନକା, କୁଆଡେ ଗଲରେ ସବୁ? ବାହାର ବାହାର, ଆଉ ଏଠି ରହିହବନି।
କଣ ହେଲା ବାବା? କଣ ହେଲା ବାବା? କଣ ହେଲା?
ଆରେ କିଛି ପଚାରନି, ଚାଲ ଚାଲ, ଶୀଘ୍ର ଏଠୁ ପଳେଇ ଯିବା ଚାଲ।
ଆରେ ଢାପୁ, ଏଇ ମଠଟା କଣ ଆଜି ସୁନସାନ ଲାଗୁଛି?
ତୁ ଜାଣିନୁ କି ଏସବୁ ଫୁସ୍କା ବାବାଙ୍କର କରାମତି?
ଆରେ ହଁ ରେ ଢାପୁ, ଫୁସ୍କା ବାବା ଭୟରେ ଠୁଣୁକା ବାବା ବାଙ୍ଗିରି ମାତା ମାନଙ୍କୁ ଧରିକି ଧାଇଁଛି ଆଉ।